ପୁଣି ଶସ୍ତା ହେଲା ଆଇଫୋନ୍ 16 ପ୍ରୋ। ଫ୍ଲିପକାର୍ଟ ଆରମ୍ଭ ହେଲା ନୂଆ ସେଲ୍, 20,000 ଟଙ୍କା କମିଲା ରେଟ୍। ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ସେଲ୍କୁ ଅନେକ ୟୁଜର୍ସ ହାତଛଡ଼ା କରିଦେଇଥିଲେ। ଯଦି ଆପଣ ବି ଏହି ସେଲ୍କୁ ହାତଛଡ଼ା କରିଛନ୍ତି, ତେବେ କମ୍ପାନୀ ଆପଣଙ୍କୁ ଆଉ ଏକ ସୁଯୋଗ ଦେଉଛି। ଏହି ଇ କମର୍ସ ପ୍ଲାଟଫର୍ମରେ ଏକ ନୂଆ ସେଲ୍ ଆରମ୍ଭ ହୋଇଛି। ଆଜ୍ଞା ହଁ, ଗତ ଅକ୍ଟୋବର 4 ତାରିଖରୁ ଆରମ୍ଭ ହୋଇଛି ଫ୍ଲିପକାର୍ଟରେ ବିଗ୍ ଫେଷ୍ଟିଭ୍ ଧମାକା ସେଲ୍। ଏହି ସେଲ୍ର ଲାଭ ଉଠାଇ user smartphone, smart TV, air conditioner, refrigerator ଏବଂ ୱାସିଂ ମେସିନ୍ ସହିତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଉପକରଣ ଶସ୍ତାରେ କିଣିପାରିବେ। ଏହି ସେଲ୍ ଲାଇଭ୍ ଅଛି ଏବଂ ଏଥିରେ ମିଳୁଥିବା କିଛି ଅଫର ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଫ୍ଲିପକାର୍ଟର ଏହି ସେଲ୍ରୁ ୟୁଜର୍ସ ଆଇଫୋନ୍ 16 ପ୍ରୋକୁ ମାତ୍ର 85,999 ଟଙ୍କାରେ କିଣିପାରିବେ। ଏହା ଆଇଫୋନ୍ ଉପରେ ମିଳୁଥିବା ଦ୍ୱିତୀୟ ସର୍ବୋତ୍ତମ ଡିଲ୍। ଯଦିଓ ବିଗ୍ ବିଲିୟନ ଡେ ସେଲ୍ରେ ଏହି ଫୋନ୍ ଲୋକେ ଅଧିକ ଭଲ ମୂଲ୍ୟରେ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ଫ୍ଲିପକାର୍ଟ ସେଲ୍ରେ ଅନ୍ୟ କୌଣସି ପ୍ଲାଟଫର୍ମ ତୁଳନାରେ ଏହି ଫୋନ୍ କମ୍ ମୂଲ୍ୟରେ ମିଳୁଛି। ଯଦି କୌଣସି ୟୁଜର୍ସ କମ୍ ବଜେଟରେ ଏକ ଫ୍ଲାଗସିପ୍ ଫୋନ୍ ଚାହୁଁଛନ୍ତି, ତେବେ ସାମସଙ୍ଗ ଗ୍ୟାଲେକ୍ସି S24 FEକୁ କିଣିପାରିବେ। ଏହି ଫୋନ୍ ଇ କମର୍ସ ପ୍ଲାଟଫର୍ମରେ 29,999 ଟଙ୍କାରେ ମିଳୁଛି। ଏହା ବ୍ୟତୀତ ଲୋକେ ମୋଟୋରୋଲା ଏଜ୍ 60 ଫ୍ୟୁଜନ୍ ଉପରେ ଏକ ଭଲ ଡିଲ୍ ପାଇପାରିବେ। ଏହି ଫୋନ୍ ଫ୍ଲିପକାର୍ଟ ସେଲ୍ରେ 18,999 ଟଙ୍କାରେ ମିଳିଯିବ। ଲୋକେ ସାମସଙ୍ଗ ଗ୍ୟାଲେକ୍ସି S24କୁ ମଧ୍ୟ ଶସ୍ତାରେ କିଣିପାରିବେ। ଗତ ବର୍ଷ ଲଞ୍ଚ ହୋଇଥିବା ଏହି ଫୋନ୍ ଫ୍ଲିପକାର୍ଟରେ ଏବେ 38,999 ଟଙ୍କାରେ ମିଳୁଛି। ଏହା କମ୍ପାନୀର ଏକ ଦମଦାର ଫୋନ୍ ଏବଂ କମ୍ପାକ୍ଟ ସାଇଜ୍ରେ ଆସେ। ଯଦି ୟୁଜର୍ସ ଏକ କମ୍ପାକ୍ଟ ଆଣ୍ଡ୍ରଏଡ୍ ଫୋନ୍ ଚାହୁଁଛନ୍ତି, ତେବେ ଏହାକୁ କିଣିପାରିବେ। କେବଳ ଏତିକି ନୁହେଁ, ନଥିଙ୍ଗ ଫୋନ୍ 3କୁ ମଧ୍ୟ ୟୁଜର୍ସ 44,999 ଟଙ୍କାରେ କିଣିପାରିବେ। କମ୍ପାନୀ ଏହି ସ୍ମାର୍ଟଫୋନ୍କୁ ଜୁଲାଇ ମାସରେ 80,000 ଟଙ୍କାରେ ଲଞ୍ଚ କରିଥିଲା। ଆଇଫୋନ୍ 16 ବିଷୟରେ କହିବାକୁ ଗଲେ, ଏହି ହ୍ୟାଣ୍ଡସେଟ୍କୁ ଲୋକେ ଫ୍ଲିପକାର୍ଟ ସେଲ୍ରୁ ଡିସ୍କାଉଣ୍ଟ ପରେ 56,999 ଟଙ୍କାରେ କିଣିପାରିବେ। ସେହିପରି ଆଇଫୋନ୍ 14 ଉପରେ ମଧ୍ୟ ଭଲ ଡିଲ୍ ମିଳୁଛି। ଏହି ଫୋନ୍କୁ ୟୁଜର୍ସ ଫ୍ଲିପକାର୍ଟ ସେଲ୍ରୁ 42,999 ଟଙ୍କାରେ କିଣିପାରିବେ। ଏହା ବ୍ୟତୀତ ଆପଣ Samsung, Realme, Oppo, Vivo, Nothing, Google Pixel ଏବଂ ଅନ୍ୟାନ୍ୟ ବ୍ରାଣ୍ଡର ସ୍ମାର୍ଟଫୋନ୍ ଉପରେ ମଧ୍ୟ ଭଲ ଡିଲ୍ ପାଇପାରିବେ। ତେବେ ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ ସେଲ୍ର ୟୁଜର୍ସମାନେ ଯେଉଁଭଳି ଅଫର ପାଇଥିଲେ, ବିଗ୍ ଫେଷ୍ଟିଭ୍ ଧମାକା ସେଲ୍ରେ ଲୋକେ ସେଭଳି ଡିସ୍କାଉଣ୍ଟ ପାଇପାରିବେ ନାହିଁ। ତେବେ ଗତ ବର୍ଷ ଅପେକ୍ଷା ଏଥର ଶସ୍ତାରେ ଫୋନ୍ କିଣିପାରିବେ ଲୋକେ। Bureau report, Kanak digital.